ଦାରିଙ୍ଗବାଡ଼ି ଠାରେ ବ୍ଲକ କଂଗ୍ରେସ ପକ୍ଷରୁ ହାତଯୋଡ଼ କାର୍ଯ୍ୟକ୍ରମ ଉଦଯାପିତ। ପ୍ରଦେଶ କଂଗ୍ରେସ ସଭାରେ ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତଯୋଡ଼ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦୟଗିରି ନିର୍ବାଚନ ମଣ୍ଡଳୀ ଚାରୋଟି ବ୍ଲକର ଶତାଧିକ କଂଗ୍ରେସ କର୍ମୀ, ବିଧାୟକ ଆଶାୟୀ ପ୍ରାର୍ଥୀ ଯୋଗଦେଇ ହାତରେ ଦଳୀୟ ପତାକା ଧରି ନାରାବାଜି ଦେଇ ଦାରିଙ୍ଗବାଡ଼ି ବଜାର ପରିକ୍ରମା କରିଥିଲେ। ପରେ ଚାରିଛକଠାରେ ଦରଦାମ ବୃଦ୍ଧି ଓ ଚାଷୀଙ୍କୁ ଅଣଦେଖାକୁ କେନ୍ଦ୍ର କରି ରାଜ୍ୟ ତଥା କେନ୍ଦ୍ର ସରକାର ଉପରେ ବିରୋଧରେ ବକ୍ତବ୍ୟ ରଖିବା ସହିତ କଂଗ୍ରେସକୁ ଭୋଟ ଦେଇ କେନ୍ଦ୍ର ଓ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ଉଦଯାପିତ ସଭାରେ ପୂର୍ବତନ ଉଦୟଗିରି ବିଧାୟିକା ଅଜୟତୀ ପ୍ରଧାନ ଏବଂ ଜାକବ ପ୍ରଧାନ, ପିସିସି ସଦସ୍ୟ ଶ୍ୟାମଘନ ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ରୁଦା ମଳିକ, ଥମାସ ପ୍ରଧାନ, ରାଇକା ବ୍ଲକ କଂଗ୍ରେସ ସଭାପତି କୃଷ୍ଣାପ୍ରିୟା ପ୍ରଧାନ ତଥା ରାଜ୍ୟ କଂଗ୍ରେସ ସମ୍ପାଦିକା ବିଳାସିନୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କଂଗ୍ରେସ ନେତୃତ୍ୱ ବ୍ୟକ୍ତି ପ୍ରମୋଦ ଦିଗାଳ, କାଳୀପ୍ରସାଦ ମଳିକ, ବବୁଲା ଦିଗାଳ, ମିନୁରା ପ୍ରଧାନ ଏବଂ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ମଧ୍ୟ ରହିଥିଲେ। ବରିଷ୍ଠ କଂଗ୍ରେସ କର୍ମୀ ବିଦ୍ୟାଧର ମଳିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ପାତ୍ରୀଙ୍କ ରିପୋର୍ଟ, ଏକା ନ୍ୟୁଜ୍।
ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ବିଷୟରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆମେ ପ୍ରତିଟି ଗାଁ, ପ୍ରତିଟି।